ଭାରି ମନେ ପଡୁଛ ଜୟନ୍ତୀ, ତୁମେ ବହୁତ ମନେ ପଡୁଛ। ତୁମକୁ ମୁଁ ଦୀର୍ଘ ଦିନ ହେଲା ଦେଖିନାହିଁ। ତୁମ ବିନା ଦିନ ରାତି କେମିତି କଟୁଛି ମୁଁ କିଛି ବି ଜାଣିପାରୁନି। ତୁମର ସେ ଗୋପୁ ଡାକ ଅନେକ ଦିନ ହେଲା ତୁମ ମୁହଁରୁ ମୁଁ ଶୁଣିନାହିଁ। ତୁମ ହାତରନ୍ଧାକୁ ମୁଁ ବହୁତ ମିସ୍ କରୁଛି। ଏ ଜେଲର କଳା କୋଠରୀ ଭିତରେ ତୁମ ବିନା କେମିତି ରହିବି ଜୟନ୍ତୀ, ମୁଁ କିଛି ବୁଝିପାରୁନି। ହଁ ଆଜ୍ଞା, ଏମିତି କିଛି ଭାବନାକୁ ନେଇ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛି ଗୋପାଳ। ନିଜ ସ୍ତ୍ରୀ ଜୟନ୍ତୀଙ୍କ କଥାକୁ ମନେ ପକାଇ କେତେବେଳେ କାନ୍ଦୁଛନ୍ତି ତ ପୁଣି କେତେବେଳେ ହସୁଛନ୍ତି। ଗୋପାଳ କୁଆଡ଼େ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ନବ ଦାସଙ୍କୁ ହତ୍ୟା କରିବାର କିଛି ଦିନ ପୂର୍ବରୁ ଗୋପାଳ ତାଙ୍କ ସ୍ତ୍ରୀଙ୍କ ପ୍ରତି ଅଧିକ ଭଲ ପାଇବା ଦେଖାଇଥିଲେ। ବୋଧେ ସେ ଜାଣିଥିଲେ ଆଗକୁ ଏମିତି କିଛି ହେବାର ଅଛି ବୋଲି। ସେ ଜାଣିଥିଲେ କି ସେ ଏହାପରେ ଜେଲ୍ ଚାଲିଯିବେ। ତେବେ ଗୋପାଳ ଏବେ ଚୌଦ୍ୱାର ଜେଲରେ ରହିଛି। ଅନେକ ସମୟରେ ଚୁପଚାପ ରହୁଛି ଗୋପାଳ, କାହାକୁ କିଛି କଥା କହୁନାହିଁ, ନିଜକୁ ସମସ୍ତଙ୍କଠାରୁ ଦୂରେଇ ରଖୁଛି। ବୋଧେ ଗୋପାଳ ତା ନିଜକୁ ନିଜେ ସେ କ'ଣ ଭୁଲ କରିଛି ତାହା ଭାବୁଛି। ଯଦି ଦେଖିବା, ଗୋପାଳର ନାର୍କୋ ଟେଷ୍ଟ ସରିବା ପରେ ଝାରସୁଗୁଡ଼ାରୁ କଟକ ଚୌଦ୍ୱାରକୁ ସ୍ଥାନାନ୍ତରିତ ହୋଇଥିଲା। Bureau report, Odisha Bhaskar.